ମୁନିବାବା ମନ୍ଦିର ରତ୍ନମୁଦ ଉତ୍ସବ ଓ ନାମଯଜ୍ଞ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସିଗଡ଼ା ପଞ୍ଚାୟତ ଅନ୍ତର୍ଗତ ବାଇପାଲି ଗ୍ରାମରେ ମୁନିବାବାଙ୍କ ସିଦ୍ଧପୀଠ ମୁନିକାଡ଼ ପରିସରରେ ମୁନିବାବାଙ୍କ ମନ୍ଦିରର ରତ୍ନମୁଦ ଉତ୍ସବ ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମୁନିକାଟର ଜଳକୁ ପୂଜନ କରାଯାଇଥିଲା। ଆଚାର୍ଯ୍ୟ ତରଣୀ ପଣ୍ଡିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଦ୍ଧପୀଠରେ ମୁନିବାବାଙ୍କ ମନ୍ଦିର ରତ୍ନମୁଦ ମହୋତ୍ସବରେ ଆଖପାଖ ଅଞ୍ଚଳର ସହସ୍ରାଧିକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏ ଅବସରରେ ପଦ୍ମଶ୍ରୀ ଡକ୍ଟର ହଳଧର ନାଥ, ଡକ୍ଟର ସୁଭାଷ ମେହେର, ପ୍ରଫେସର କେଶରଞ୍ଜନ ପ୍ରଧାନ, ଦିଲ୍ଲୀପ ସାଧବ, ଟିକାଲାଲ ତ୍ରିପାଠୀ, କପିଳେଶ୍ୱର ବାଗ, ଗୋପବନ୍ଧୁ ପୁରୋହିତ ପ୍ରମୁଖ ଉପସ୍ଥିତ ରହି ମୁନିବାବାଙ୍କ ମହିମା ବିଷୟରେ ଆଲୋକପାତ କରିଥିଲେ। ମୁନିବାବା ମନ୍ଦିର କମିଟି ତଥା ଗ୍ରାମବାସୀଙ୍କ ତରଫରୁ ସମ୍ବଲପୁରୀ କବି ଶିବଶଙ୍କର ପୂଜାରୀ ମହୋଦୟଙ୍କୁ ମାନପତ୍ର, ଉପଢୌକନ ଓ ଫୁଲମାଳ ସହ ସମ୍ମାନିତ ସମୟରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଅଧ୍ୟକ୍ଷ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ଶ୍ରୀ ପ୍ରେମାନନ୍ଦ ସାହୁ ମହୋଦୟ ଓ ବିଜେଡି ଦଳର ଚେୟାରମ୍ୟାନ୍ ଶ୍ରୀ ସୁବ୍ରତ ସିଂ ମହୋଦୟ ଉପସ୍ଥିତ ଥିଲେ। ବାବାଙ୍କ ମନ୍ଦିରର ରତ୍ନମୁଦ ଓ ନାମଯଜ୍ଞ କାର୍ଯ୍ୟକ୍ରମକୁ ନିଷ୍ଠାର ସହିତ ବାଇପାଲି ଗ୍ରାମବାସୀ ବୃନ୍ଦ ନିଭାଇଥିଲେ। ବାଇପାଲି ଗ୍ରାମବାସୀଙ୍କ ଉଦ୍ୟମରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଭଜନ କୀର୍ତ୍ତନରେ ଉକ୍ତ ପରିବେଶ ପରିସର ଭକ୍ତିମୟ ହୋଇଯାଇଥିଲା।
ଟିକଲାଲ ତ୍ରିପାଠୀ, ଗୋଟେ ଭକ୍ତ ଆଉ ଆମର ବାଇପାଲିରେ ମୁନି ବାବାଙ୍କ ରତ୍ନମୁଦ ଏବଂ ଏଥିରେ ବହୁତ ଭକ୍ତ ଅଞ୍ଚଳରୁ ଆସିଛନ୍ତି ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି ଏବଂ ମୁନି ବାବାଙ୍କର ଯେଉଁ ପାଣି, ମାନେ ଯାହାର ସନ୍ତାନ ନଥିବ, ସେ ପାଣି ପିଇଲେ ସନ୍ତାନ ହେଉଛି। ଯାହାର କ୍ଷୀର ହେଇନଥିବ କ୍ଷୀର, ତାର ମହିମା ବହୁତ ଅଛି। ଏବଂ ଏ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ, ମା ମାଉସୀ ସେଇ ପାଣି ପିଇବା ପରେ ତାଙ୍କର ବିଭିନ୍ନ ସମସ୍ୟା ମଧ୍ୟ ସମସ୍ୟା ସମାଧାନ ହେଉଛି ବୋଲି ଜନସାଧାରଣ ଆଲୋଚନା
ବାଇପାଲି ଗ୍ରାମ ସିଦ୍ଧ ବାବା ଆଉ କେତେ ପୁରାଣୁ ବାବା ଅଛନ୍, ଆମେ ତାଙ୍କ ଆମେ ଯାଉଛୁ।
ମୋ ନାଁ ଭୀଷ୍ମଦେବ ପ୍ରଧାନ, ଗ୍ରାମ ବାଇପାଲି, ଆମର ପଞ୍ଚାୟତ ଚିଲମିରା, ଥାନା ସୋହେଲା, ଜିଲ୍ଲା ବରଗଡ଼। ମୁଁ ଏଇ ବାଇପାଲି ଜଣେ ବାସିନ୍ଦା। ଆମର ଏଇ ମୁନି ବାବାଟା କେନ୍ ଯୁଗ ଯୁଗାନ୍ତରୁ ପ୍ରସିଦ୍ଧ କରାଯାଏ। ଆମର ବାବା କହୁଥିଲେ ଯେ ଏଇ ଥାନାର ପାଣି ଟିକେ ପିଇଦେଲେ ସବୁ ଦୁଃଖ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।